ତ ସେଇଟା ତ ଜାଣିଶୁଣିକି ଆକ୍ସିଡେଣ୍ଟ କରିବନି, ଅଜାଣତରେ ହେଇଯାଏ। ଜଣେ ମୁଁ ଯେତେ ବି ସ୍ୱପ୍ନ ଦେଖିଥିଲି, ଯେଉଁମାନେ ମୋ ସ୍ୱପ୍ନ ଭାଙ୍ଗିଥିଲେ, ଯେତେ ସ୍ୱପ୍ନ ଦେଖିଥିଲି, ସବୁ ସ୍ୱପ୍ନ ମୋର ପୂରଣ ମୁଁ ନିଜେ କରିଛି। ତ ମୋତେ ଇନ୍ସୁରାନ୍ସ ହିଁ ମିଳିବ, କିଛି ଅସୁବିଧା ନାହିଁ। ସେଥିପାଇଁ କହିଥିଲି ସେମାନଙ୍କୁ, ଦିନ ଆସିବ ତମେମାନେ ବି ମୋତେ ଦେଖିବା ପାଇଁ ଆସିବ। ଆଉ ସେଇଟା ବି ମୁଁ ଫୁଲଫିଲ୍ କରିଦେଇଛି ଅଲରେଡ଼ି। ସେଇଥିପାଇଁ ତ ଯଦି ମୁଁ କମ୍ପ୍ରମାଇଜ୍ କରିଥାନ୍ତି, ତାହେଲେ ଆଜି କେଉଁ ଜାଗାରୁ କେଉଁ ଜାଗାକୁ ଥାନ୍ତି। କିନ୍ତୁ ଏସବୁ ଧୋକା ଦେଇଛନ୍ତି ମୋତେ ଏମାନେ, ମୋ ଟାଇମ୍ଟାକୁ ନଷ୍ଟ କରୁଛନ୍ତି ଏମାନେ। ଆଜି ଦେଇଦେବୁ, କାଲି ଦେଇଦେବୁ, ଆଜି କରେଇବୁ, କାଲି କରେଇବୁ, ଇଏ କରିବୁ, ସିଏ କରିବୁ, ୟା କତିକି ଯା, ତା କତିକି ଯା, ଏଇସବୁ ମେଣ୍ଟାଲିଟି ପଡ଼ି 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 ନିଜେ ଫ୍ରଷ୍ଟ୍ରେଟ୍ ହେଇଯାଇଥିଲି। ଆକ୍ଚୁଆଲି ଚାକିରି ପାଇଁ ଯିବି, ଲୋକ କହିବେ ଆମ ପାଖରେ ଶାରୀରିକ ସମ୍ପର୍କ ନ ରଖିଲେ ଆମେ ଚାକିରି ଦେବୁନୁ, ପ୍ରାଇଭେଟ୍ ଚାକିରି। ସେ ତ ଅଛି ଅଛି ଆଉ
କହିଦେଇଥିଲେ ଆପଣ?
ଏମିତି ନାହିଁ, ଏବେ ବି ଚାହିଁଲେ ଯଦି ବାହା ହେବା ପାଇଁ, ଲୋକମାନେ 5ଟା ବାହା ହେଉନାହାନ୍ତିନି କି? 5ଟା ବି ବାହା ହେଉଛନ୍ତି, 6ଟା ବାହା, ମେଣ୍ଟେନ୍ କରିପାରିଲେ ସବୁ ଠିକ୍। ନମସ୍କାର କରିବି ସାରା ଓଡ଼ିଶାବାସୀଙ୍କୁ, 4.5 କୋଟି ଓଡ଼ିଆଙ୍କୁ, ଯୁବପିଢ଼ିଙ୍କୁ ଅର ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ମୁଁ ନମସ୍କାର କରିବି। ମୁଁ ଆପଣଙ୍କର ପ୍ରିୟ, ସାରା ଓଡ଼ିଶାର ପ୍ରିୟ ନିଶା ମହାରଣା ଅରଫ ଝିଲି ମଲ୍ଲିକ। ଯାତ୍ରାଟା ମୋତେ ସବୁବେଳେ ନିଶା ମହାରଣାଟା ନାଁଟା ବହୁତ ଭଲ ଲାଗେ। ଆଉ ସେଇଟା ମୁଁ 2000 ଏବେ ନାହିଁ, 2015ରୁ ମୁଁ ଚେଞ୍ଜ କରିଛି। ମୋତେ ବହୁତ ଭଲ ଲାଗେ ମୋ ଜୀବନଶୈଳୀ ସେଇ ଟାଇପ୍ର, ତ ସେଥିପାଇଁ ମୁଁ ଯାହା କହିଦେଲେ ବିବାଦ, ସେଇଟା ହେଉଛି ମୋ ପାଇଁ ଭାଗ୍ୟ, ଗଡ଼୍ ଗିଫ୍ଟ। ମୁଁ ଯାହା କହିଦେଲା ବେଳକୁ ବି କିଛି ଲୋକ ବହୁତ ଭଲ ପାଉଛନ୍ତି, ସାରା ଓଡ଼ିଶାରେ ସମସ୍ତେ ଭଲ ପାଉଛନ୍ତି, ସମାଜରେ ବି ବହୁତ ଭଲ ପାଉଛନ୍ତି। କିଛି ଲୋକ ଅଛନ୍ତି ବିରୋଧ କରନ୍ତି ଯେଉଁମାନେ, ତ ସେଇମାନେ ଦେଖନ୍ତି ବୋଲିକି ତ ବିରୋଧ କରନ୍ତି ନା। ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ମୋ ପାଇଁ। ଦେଖନ୍ତୁ, ଏଇଟା ଗୋଟେ ମଣିଷର ଚିନ୍ତାଧାରା, ଏଇଟା ଗୋଟେ ମାନସିକତା ମୁଁ କହିବି। ଇଏ ମୋ ପରିବାର ମୋ ପାଖରେ ଅଛନ୍ତି, ମୋ ପରିବାର ସବୁବେଳେ ଅଛି ମୋ ସହିତ, ମୋ ବାପା ମା' ସବୁବେଳେ ଅଛନ୍ତି, ମୋର ସମସ୍ତେ ସମସ୍ତେ ଅଛନ୍ତି। ସେମାନଙ୍କ ଆଶୀର୍ବାଦ ଅଛି ବୋଲିକି ଆଜି ମୁଁ ଝିଲି ମଲ୍ଲିକରୁ ନିଶା ମହାରଣା ହେଇଛି। ଆଉ ସେମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତେ ବାଟ ଆଗରେ ପହଞ୍ଚି ପାରିଛି।
ଫ୍ରେଣ୍ଡ ସର୍କଲ କେବେ କିଛି?
ନାଇଁ, ମୋ ଫ୍ରେଣ୍ଡ ସର୍କଲ୍ ଯେତେବେଳେ କଣ୍ଟ୍ରୋଭର୍ସି, ଫାଷ୍ଟ କଣ୍ଟ୍ରୋଭର୍ସି ହେଇଥିଲା କି, ସେତେବେଳେ ଟିକେ କହୁଥିଲେ ନାଇଁ, ଇଏ ତ ଏମିତି ନଥିଲା, କେମିତି ଚେଞ୍ଜ ହେଇଗଲା। କିନ୍ତୁ ସେମାନେ କେମିତି ଜାଣିବେ ଯେ ମୋ ଲାଇଫ୍ର ଗୋଟେ ଗୋଟେ ମୋମେଣ୍ଟ, ଗୋଟେ ଗୋଟେ ସୋପାନ ମୁଁ କେମିତି କଷ୍ଟରେ ବିତେଇକି ଆସିଛି।
କ'ଣ ହେଇଥିଲା ଟିକେ ଡେସ୍କ୍ରାଇବ୍ କରିବେ କି? ମାନେ କିଛି ଘଟିଥିଲା କି ଯୋଉଟା ପାଇଁ ଏବେ ନିଶା ଏମିତି ଅଛନ୍ତି, ପୂର୍ବରୁ କିଛି ଅଲଗା ଥିଲେ?
ଦେଖନ୍ତୁ, ଜୀବନରେ
ସମୟ ହିସାବରେ ସମସ୍ତେ ପରିବର୍ତ୍ତନ ହୁଅନ୍ତି, କିଛି ତ ଘଟିଥିବ।
ଜୀବନରେ ବହୁତ କିଛି, ଗୋଟେ ଝିଅ ଜୀବନରେ ସେମିତି କିଛି ନ ଘଟିଲେ ତ ସେ କେବେ ଫ୍ରଷ୍ଟ୍ରେଟ୍ ହୁଏନି କି ଏସବୁ କହିବାକୁ ସାହସ କରେନି। ତ ମୁଁ ବି ଗୋଟେ ଚୁଲବୁଲି ଗାଉଁଲି ଝିଅ ଥିଲି, ମୁଁ ବି ପାଠ ପଢ଼ୁଥିଲି, ସହରରେ ବି ପଢ଼ୁଥିଲି। ଫିର୍ ବି ଯାହା ରହିବା କଥା ଗୋଟେ ଝିଅ ପାଖରେ, ସେଇ ଜିନିଷ ମୋର ବି ଥିଲା, ଏବେ ବି ଅଛି ମଧ୍ୟ। କିନ୍ତୁ ଯେଉଁ ଲୋକମାନଙ୍କ କତିରେ ଧୋକା ଖାଇ, ପ୍ରେମ ଧୋକା କଥା କହୁନି, ସବୁ ମଣିଷ ପାଖରେ ଧୋକା ଖାଇଲା ପରେ, ସବୁ ମଣିଷ ଚିଟିଂ କରନ୍ତି ମୋ ସହିତ, ବୁଝିପାରେନି, ଗୋଟେ ସେତିକି ମ୍ୟାଚୁରିଟି ନଥିଲା ନାହିଁ ଗୋଟେ ମୁଁ ଗୋଟେ ଝିଅ, ମୋ ସହିତ ସମସ୍ତେ ଧୋକା କରନ୍ତି। ଇଭିନ୍ ଲୋକମାନେ ବହୁତ ଖେଳିଛନ୍ତି ମୋ ସହିତ। ସେଇ ସବୁକୁ ନେଇକି ଗୋଟେ ଝିଅ ଯେତେବେଳେ ଫ୍ରଷ୍ଟ୍ରେଟ୍ ହେଇଯାଏ, ତ ସେତେବେଳେ ସେ ବିବାଦ ଘେରକୁ ନିହାତି ଆସେ ଆଉ ମୁହଁ ଫିଟାଏ ଯେତେବେଳେ ସାରା ଦୁନିଆ ତାକୁ କୁହେ ସେ ଖରାପ, ସେ ଗୋଟେ କଳଙ୍କିନି। ଛୋଟବେଳୁ ମୁଁ ବହୁତ ଆମର ଗଣମାଧ୍ୟମରେ କହିସାରିଛି, ମୋ ଲାଇଫ୍ର ପ୍ରତ୍ୟେକଟି ଷ୍ଟୋରି କହିସାରିଛି। ଯେତେବେଳେ ମୁଁ ଗୋଟେ 10 ଟଙ୍କା ବି ଲୋକ ମୋତେ ଦେଇନଥିଲେ ଖାଇବା ପାଇଁ, ଚଳିବା ପାଇଁ, ପିନ୍ଧିବା ପାଇଁ, ଖାଲି ପାଦରେ ଚାଲି ଚାଲି ଲକ୍ଷ୍ମୀ ସାଗରରୁ ମଞ୍ଚେଶ୍ୱର ପର୍ଯ୍ୟନ୍ତ ଚାକିରି ଖୋଜିଛି। ଖାଇବା ପାଇଁ ମୁଁ ଭାତ ବି ପାଇନି, ମାଗିକି ବି ବହୁତ ଜଣଙ୍କ ଠାରୁ ଖାଇଛି। ଦିୱାଲି ଟାଇମ୍ରେ କେତେ କିଏ ପିଠାପଣା ପୁଣ୍ୟ ମାନେ ଖାଉଥିବେ, କିନ୍ତୁ ମୁଁ ଏ ଯେଉଁ ବାରି ଆଳୁରେ ଆଳୁକତରା ହୁଏ ଦେଖିଛନ୍ତି, ତା'ର ଫଳ ଗୋଟେ ବାହାରେ, ତାକୁ ପୋଡ଼ିକି ଖାଇଛି ମୋ ଲାଇଫ୍ରେ। ଏମିତି ସବୁ ମୋ ଲାଇଫ୍ରେ ମୁଁ ବିତେଇ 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 ଲାଇଫ୍ର ପୁରା ଫ୍ରଷ୍ଟ୍ରେଟ୍ ହେଇଛି। ଚାକିରି ପାଇଁ ଯିବି, ଲୋକ କହିବେ ଆମ ପାଖରେ ଶାରୀରିକ ସମ୍ପର୍କ ନ ରଖିଲେ ଆମେ ଚାକିରି ଦେବୁନୁ, ପ୍ରାଇଭେଟ୍ ଚାକିରି। ଏଇଟା ହେଇଗଲାଣି 2000 ସେଇ 15। ତ ଲୋକମାନେ କହନ୍ତି ନାଇଁ, ଆମେ ଇଏ ନ କରିବୁ। ତାପରେ ମୋତେ ବହୁତ କଷ୍ଟରେ ଗୋଟେ ଜାଗାରେ ଜବ୍ ମିଳିଲା। ଜବ୍ କଲା ପରେ ବି ସେଠି ମୋ ପଛରେ ସମସ୍ତେ ଲାଗିଲେ। ତାପରେ ସେ ଜବ୍ରୁ ମୁଁ ନିଜେ ରିଜାଇନ୍ ଦେଇକି ଆସିଲି। ଆସିଲା ପରେ ନାଇଁ, ଦେଖନ୍ତୁ, ମୋତେ ସବୁବେଳେ ଗୋଟେ ଆକ୍ଷେପ କରି କହିବା, ଇଏ କରିବା ମୋତେ ଭଲ ଲାଗେନି ସେସବୁ। ସେତେବେଳେ ତ ମୁଁ ଚୁଲବୁଲ ଗୋଟେ ଝିଅ ଥିଲି ନା, ତ ତେଣୁ କରିକି ସେସବୁ ଜିନିଷ ମୋ ଲାଇଫ୍ରେ ଘଟିଲା ପରେ ମୋତେ ଦିନେ ସୁଟିଂର ଅଫର୍ ମିଳିଲା, ତ ମୁଁ ମୁଭି ସିରିଏଲ୍ର ଅଫର୍ ମିଳିଲା, ମୁଁ କଲି। ମୁଭି ସିରିଏଲ୍ ବି କରିଛି। ମୁଁ ମାୟା ସିରିଏଲ୍ କରିଛି, ତୋ ଅଗଣାରେ ତୁଳସୀ ମୁଁ ବି କରିଛି। ଚାଇଲ୍ଡ ସେତେବେଳେ ତ ମୁଁ ଛୋଟ ଥିଲି ନା, ଯେହେତୁ ମୋତେ 15, 16, 16, 17 ବର୍ଷ ହେଇଥିଲା ଯେତେବେଳେ ମୁଁ ଏଣ୍ଟ୍ରି ମାରିଲି। ତ ତେଣୁ କରିକି ସବୁ ଜିନିଷ। ତାପରେ ମୁଁ ଯେତେବେଳେ ଷ୍ଟ୍ରଗଲ୍ କଲି ନାହିଁ ଏ ଲାଇଫ୍ରେ, କିଏ କହିଲା ହିରୋଇନ୍ କରିଦେବି ମୋ ପାଖରେ ଏତିକି ଦିନ ରାତି କଟେଇବା ପାଇଁ।
କେବେ କମ୍ପ୍ରମାଇଜ କରିଛନ୍ତି ନିଶା କଥାରେ ଭାସିକି?
ସେଇଥିପାଇଁ ତ ଯଦି ମୁଁ କମ୍ପ୍ରମାଇଜ୍ କରିଥାନ୍ତି, ତାହେଲେ ଆଜି କେଉଁ ଜାଗାରୁ କେଉଁ ଜାଗାକୁ ଥାନ୍ତି। କିନ୍ତୁ ଏସବୁ ଧୋକା ଦେଇଛନ୍ତି ମୋତେ ଏମାନେ, ମୋ ଟାଇମ୍ଟାକୁ ନଷ୍ଟ କରୁଛନ୍ତି ଏମାନେ। ଆଜି ଦେଇଦେବୁ, କାଲି ଦେଇଦେବୁ, ଆଜି କରେଇବୁ, କାଲି କରେଇବୁ, ଇଏ କରିବୁ, ସେ କରିବୁ, ୟା କତିକି ଯା, ତା କତିକି ଯା, ଏଇସବୁ ମେଣ୍ଟାଲିଟି ପଡ଼ି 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 ନିଜେ ଫ୍ରଷ୍ଟ୍ରେଟ୍ ହେଇଯାଇଥିଲି ଆକ୍ଚୁଆଲି। ଏସବୁ ଜିନିଷ ଖାଇବାକୁ ପାଏନି, ଚାକିରି ନାହିଁ, ଦୁନିଆରେ କେହି ନାହାନ୍ତିନି। ୟା ପୂର୍ବରୁ କହିଛି, ଗୋଟେ ମଣିଷ ଯିଏକି ମୋ ବୟଫ୍ରେଣ୍ଡ, ମୋତେ ପିଲାବେଳୁ ପିଲା ଭଳି ରଖିକି ମୋତେ ଆଜିକା ଡେଟ୍ରେ ମଣିଷ କରିକି ହେଇଗଲାଣି, 8 ବର୍ଷର ସମ୍ପର୍କ ହେଇଗଲାଣି।
କେତେ ବର୍ଷର ସମ୍ପର୍କ?
କେବେ ମୋ ଚରିତ୍ରକୁ ନେଇକି ଉଠେଇ ନାହାନ୍ତିନି। ସେ ଜାଣିଛନ୍ତି ମୋତେ ମଣିଷଟେ ପରି ମଣିଷ ଠିଆ କରିଛନ୍ତି। ସେ ଜାଣିଛି ଯେ ନିଶା ମନରେ କିଛି ନଥାଏ, ସେ ଯାହା କହିଦିଏ, ଯାହା କରିଛି ଠିକ୍ କରିଛି। ଏଇଥିପାଇଁ କି ଯେତେବେଳେ ତା ଜୀବନରେ ଖାଇବାକୁ ପାଉନଥିଲା, ସେତେବେଳେ କ'ଣ କିଏ ଆଣିକି ଖୋଇ ଦେଇଥିଲା? ଏ ସବୁ ଲାଇଫରେ ସବୁ ଜିନିଷ ବୁଝିଛନ୍ତି ସେ ମୋତେ ପୁରା ଫୁଲ୍ ଅଣ୍ଡରଷ୍ଟାଣ୍ଡିଂ। ଯେ ଏମିତି ନାହିଁ ଯେ ଆଜି ମିଡ଼ିଆରେ କଣ୍ଟ୍ରୋଭର୍ସି ହେଇଗଲା, ଗୋଟେ ରାସ୍ତାରେ ଯଦି ଗୋଟେ ପିମ୍ପୁଡ଼ି ବି ଚାଲିକି ଯାଉଥିବ, ଧନ ଏଇ ଜାଗାରେ ପିମ୍ପୁଡ଼ି ଯାଉଛି ବୋଲିକି ଖୋଲା କଥା କହିଦିଏ। ଯଦି କେଉଁଠି ବି କିଛି କରିଥିବି, ଗଲତ କାମ କିଛି କରିଥିବି, ଏଇସବୁ ମୁଁ କରିଛି, ଠିକ୍ ଅଛି।
ସେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ୟା ଫିର୍ ମଡେଲ କିଏ?
ମୁଁ ମୁମ୍ବାଇ ଗଲି, ମୁମ୍ବାଇରେ ମଡ଼େଲିଂ କଲି, ମୁମ୍ବାଇରେ ସେଠି ରହିଲି। ମୁମ୍ବାଇର ହାୱା ପବନ ଯେତେବେଳେ ଲାଗିଲା ମୋତେ, ତାପରେ ଓଡ଼ିଶାକୁ ପୁଣି ଆସିଲି।
ଏଇଟା କେବେର କଥା?
ହେଇଗଲାଣି 17, 18 କତିରୁ ମୁମ୍ବାଇରେ ଥିଲି, ରହିଲି ସେଠି। ତାପରେ ଏଠିକି ଆସିଲା ପରେ ସମସ୍ତଙ୍କୁ ଜବାବ ଦେବା ଶିଖିଲି ଫାଷ୍ଟ। ଜବାବ ଦେଲା ପରେ ମୋ ଲାଇଫଷ୍ଟାଇଲକୁ ଚେଞ୍ଜ କଲି ଜବରଦସ୍ତ। ଇଣ୍ଡଷ୍ଟ୍ରି ଭିତରେ କି କହୁ କି ନ କହୁ, ତା ମୋର ଏକ୍ସେଟ୍ରା ଯାହା ମୁଁ ମୋର କହିବା କଥା ଆରମ୍ଭ କରିଦେଲି। ମୋ ଲାଇଫରେ ସମସ୍ତେ ମୋତେ ଯେଉଁମାନେ ଧୋକା ଦେଇଥିଲେ, ଆଜିକା ଡେଟ୍ରେ କହିଥିଲି ସେମାନଙ୍କୁ, ଦିନ ଆସିବ ତମେମାନେ ବି ମୋତେ ଦେଖିବା ପାଇଁ ଆସିବ। ଆଉ ସେଇଟା ବି ମୁଁ ଫୁଲଫିଲ୍ କରିଦେଇଛି ଅଲରେଡ଼ି, ସପୋର୍ଟିଂ ବାଇ ମୋ ବୟଫ୍ରେଣ୍ଡ। ଖୋଲା କଥା। ଏବେ ତ ବିବାହ ବନ୍ଧନରେ ବାନ୍ଧି ହେଇପାରିବିନି। ଏବେ ମୋ କ୍ୟାରିୟର ଫାଷ୍ଟ ମୁଁ ଦେଖିବି। ସେ ବି ଚାହାନ୍ତିନି ଏବେ ମୁଁ ମ୍ୟାରେଜ୍ କରିକି।
ଆଗକୁ କଣ ପ୍ଲାନ୍ ଅଛି
ପ୍ଲାନିଂ ଅଛି ତ ମୁଁ ତାଙ୍କୁ ହିଁ ମ୍ୟାରେଜ୍ କରିବି। ତ ମ୍ୟାରେଜ୍ କଲା ପରେ ମୋ କ୍ୟାରିୟରକୁ ନେଇକି, ମୋ କ୍ୟାରିୟରକୁ ମୁଁ ଯାତ୍ରା ଯେହେତୁ ମୋ ମାନେ ଯାତ୍ରା କରୁଛି, ତ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିକୁ ନେଇକି ଆଗକୁ ବଢ଼ୁଛି, ବଢ଼ିବି।
କ୍ୟାରିୟରକୁ ନେଇକି? ଯାତ୍ରା ଇଣ୍ଡଷ୍ଟ୍ରିରୁ କେବେ ଆସିବେନି, ମାନେ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ସିରିଏଲ ଇଣ୍ଡଷ୍ଟ୍ରି?
ସିରିଏଲ୍ ଇଣ୍ଡଷ୍ଟ୍ରିରୁ ମୁଁ ପଳେଇ ଯାଇଛି। ସେଇ ଲୋକମାନେ, ଯେଉଁ ଲୋକମାନେ ମୋତେ ଧୋକା ଦେଇଛନ୍ତି, ଆଜି ଏ କ୍ୟାରେକ୍ଟର ଦେଇକି କାଲି ରାତାରାତି କାଢ଼ି ଦିଅନ୍ତି ଯେଉଁମାନେ।
ଏବେ ନିଶାଙ୍କ ପାଖରେ ସବୁ କିଛି ଅଛି, ନେମ୍ ଅଛି, ଫେମ୍,
ସବୁ କିଛି। ଯଦି ଚାନ୍ସ ଆସିଲା, ତାହେଲେ ମୁଁ ନିଜେ ଲାଇଫରେ ଯଦି ବହୁତ ପଇସା କମାଇଲି, ପ୍ରଡ଼କ୍ସନ୍ ହାଉସ୍ ଖୋଲିପାରିବି କି ନାହିଁ ମୁଁ ଜାଣିନି, ବଟ୍ ଯାତ୍ରା ଗୋଟେ ଖୋଲିବି ମୁଁ।
ନିଜର ଗୋଟେ କମ୍ପାନୀ ଖୋଲି।
ନିଜର ଗୋଟେ ଯାତ୍ରା ଇଏ କରିବି, ଷ୍ଟେଜ୍ଟେ କରିବି।
ଆଚ୍ଛା,
ଏ ବାବଦରେ କହିବାକୁ ଚାହିଁବି, କାଲି ଆକ୍ସିଡେଣ୍ଟ ହେଇଥିଲା, ସାତପଡ଼ା ପାଖରେ ହେଇଥିଲା ଆକ୍ସିଡେଣ୍ଟ।
କାଲି
ମୋ ସାଙ୍ଗରେ ମୋ ପୁରୁଷ ବନ୍ଧୁ ଥିଲେ, ମୁଁ ବି ନିଜେ ଥିଲି, ତ କିଛି ଅସୁବିଧା କାହାର ହେଇନି। କି ଏକ୍ଜାକ୍ଟଲି ଆମେ ଆସିଲା ବେଳେ ଗୋଟେ ଗାଈଟେ, ହଁ, ଆମେ ଆସୁଥିଲୁ, ଆସିଲା ପରେ ଗୋଟେ ଗାଈଟେ ପଶି ଆସୁଥିଲା, ଯାହାଫଳରେ ଗାଈଟାକୁ ରକ୍ଷା କରିବାକୁ ଯାଇକି ଇଲେକ୍ଟ୍ରିକ୍ ଖୁଣ୍ଟରେ ବାଡ଼େଇ ହେଇଥିଲା।
କଣ ହେଇଥିଲା ଏକ୍ଜାକ୍ଟଲି କଣ? ସାତପଡ଼ାରୁ ଆସୁଥିଲେ? ଗାଡ଼ି କି ଆପଣ ଚଲାଉଥିଲେ?
ହଁ, ତ ଯେହେତୁ ବାଡ଼େଇ ହେଇଥିଲା, ତ ସେଇଟା ତ ଜାଣି ଶୁଣିକି ଆକ୍ସିଡେଣ୍ଟ କରିବନି, ଅଜାଣତରେ ହେଇଯାଏ। ଜଣେ ସମସ୍ତେ କିଛି କାହାର ଗୋଟେ ଖଣ୍ଡିଆ ହେଇନି।
ଏବେ ସେଫ୍ ଅଛନ୍ତି?
ଯଦି ହେଇଥାନ୍ତା, ତାହେଲେ ମୁଁ ଆଜି ମିଡ଼ିଆ ସାମ୍ନାରେ କହିନଥାନ୍ତି ବସିକି।
ଗାଡ଼ିର କିନ୍ତୁ।
ଗାଡ଼ିର କ୍ଷତି ହେଇଛି, ଗାଡ଼ି ଏବେ ଅଛି ଯାହା ବି ଏକ୍ସେଟ୍ରା। ତ ଯେହେତୁ ମୋର ନ୍ୟୁ ଗାଡ଼ି ବି ଅଛି, ତ ମୋତେ ଇନ୍ସୁରାନ୍ସ ହିଁ ମିଳିବ, କିଛି ଅସୁବିଧା ନାହିଁ ସେଥିପାଇଁ। ମୁଁ ଯେତେ ବି ସ୍ୱପ୍ନ ଦେଖିଥିଲି, ଯେଉଁମାନେ ମୋ ସ୍ୱପ୍ନ ଭାଙ୍ଗିଥିଲେ, ଯେତେ ସ୍ୱପ୍ନ ଦେଖିଥିଲି, ସବୁ ସ୍ୱପ୍ନ ମୋର ପୂରଣ ମୁଁ ନିଜେ କରିଛି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।